ଚାଷୀ ସମଗ୍ର ସମ୍ବଲପୁର ଜିଲ୍ଲାରେ ବର୍ତ୍ତମାନ ତାତିଛନ୍ତି, ଚକ ଅଖ ବନ୍ଦ କରିବେ, କ'ଣ ଆପଣଙ୍କର ଯୋଜନା ରହିଛି, ପ୍ଲାନ୍ ରହିଛି?
ଦେଖନ୍ତୁ, ଆମେ ଯେତେବେଳେ 12 ତାରିଖ ଆନ୍ଦୋଳନ କଲୁ, ସରକାର ଆମକୁ ଗିରଫ କଲା। ଗିରଫ କଲା ପରେ ସାରା ସମ୍ବଲପୁର ଜିଲ୍ଲାରେ ଚାଷୀମାନଙ୍କ ଭିତରେ ଗୋଟେ କୋହ, ଗୋଟେ କ୍ରୋଧ ସୃଷ୍ଟି ହେଲା କି ଯଦି ଆମେ ଆମ ନିଜର ଦାବି, ଆମେ ଜୁଲାଇ ମାସରୁ ରେଜିଷ୍ଟ୍ରେସନ୍ କରିସାରିଛୁ, ସ୍ୟାଟେଲାଇଟ୍ ସର୍ଭେ କଲେ, ଜଏଣ୍ଟ ଭେରିଫିକେସନ୍ କଲେ, ପୁଣି କାହିଁକି ଆମକୁ ଟୋକନ୍ ମିଳୁନି, ଆମ ଧାନ କାହିଁକି କିଣାଯାଉନି? ତ ଆଜି ସମ୍ବଲପୁର ଜିଲ୍ଲା ସବୁ ଚାଷୀ ବରେଇପାଲି ମାର୍କେଟ ୟାର୍ଡ଼ରେ ଆମର ମିଟିଂ ହେଇଥିଲା। ଆମର ଦୁଇଟା ଆମେ ନିର୍ଣ୍ଣୟ ନେଇଛୁ। 16 ତାରିଖ ଆମେ ସମ୍ବଲପୁରର ହୃତ୍ପିଣ୍ଡ ଯେନ୍ଟା ଗୋଲବଜାର ଛକରେ ଆମ ଧାନ ନେଇକି ଆସିବୁ। ଯେନ ମଣ୍ଡି ଅଛି, ପନିପରିବା ମଣ୍ଡି ଅଛି, ସେଇ ଜାଗାରେ ଆମେ ଧାନ ଧରିକି ବସିବୁ। ସରକାର ଆମ ଧାନ କିଣୁନାହିଁ, ଆମକୁ ଟୋକନ ମିଳୁନାହିଁ। ଅତଏବ ପବ୍ଲିକକୁ ଆମେ ଅନୁରୋଧ କରିବୁ, ଏଇ ଧାନ ଆପଣମାନେ କିଣନ୍ତୁ। ଚାଷୀର ଏଇ ଅବସ୍ଥା ହେଲା, ଆଜି ଆସି ସେ ତାର ମଣ୍ଡି ଛାଡ଼ିକିରି ଆସିକିରି ରାଜା ରାସ୍ତାରେ ଆସିକିରି ତାର ଧାନ ବିକୁଛି। ସେ ଗୋଟେ ଆମେ ସେଟା ପ୍ରତିବାଦ କରିବୁ। ଆଉ 19 ତାରିଖ ସମ୍ବଲପୁରଙ୍କ ଜନସାଧାରଣମାନଙ୍କୁ ଆମ ସାଥିରେ ନେବୁ। ଆମେ କହିବୁ, ଚାଷୀ ଯେହେତୁ ଆପଣଙ୍କ ଅନ୍ନ ଯୋଗାଉଛି, ଆଜି ଚାଷୀର ଅସୁବିଧା ହେଉଛି। ଆପଣମାନେ ସମ୍ବଲପୁରର ବିଭିନ୍ନ ସଂଗଠନକୁ ଆମେ ଅନୁରୋଧ କରିବୁ, ସମ୍ବଲପୁରର ଜନସାଧାରଣଙ୍କୁ ଅନୁରୋଧ କରିବୁ, ଗୋଟେ ଦିନ 12 ଘଣ୍ଟା ଚାଷୀ ପାଇଁ ଆପଣମାନେ ସମ୍ବଲପୁରକୁ ବନ୍ଦ କରନ୍ତୁ। ଆଉ ସେଇଦିନ ସମ୍ବଲପୁର ବନ୍ଦ କରାଯିବ। ତାପରେ ଆନ୍ଦୋଳନ ବନ୍ଦ ହୁଏ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ଧାନ କିଣା ବିକାର ସମସ୍ୟା ସମାଧାନ ହେବ ନାହିଁ, ଟୋକନ ମିଳିବ ନାହିଁ। ଅବିରତ ଭାବରେ ସମ୍ବଲପୁର ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାର ସମସ୍ତ ଚାଷୀ ଆନ୍ଦୋଳନ
ଆଜ୍ଞା, ମୁଁ ଫେରୁଛି ବ୍ୟୋମକେଶ ବାବୁ, ମୁଁ ଫେରୁଛି ପରବର୍ତ୍ତୀ ରାଉଣ୍ଡରେ ଆପଣଙ୍କ ପାଖକୁ। 16 ତାରିଖରେ ପ୍ରତୀକାତ୍ମକ ଆପଣଙ୍କର ଗୋଲବଜାର ଠାରେ ଯେଉଁଭଳି ଭାବରେ ଆନ୍ଦୋଳନ ଏବଂ 19 ତାରିଖରେ 12 ଘଣ୍ଟିଆ ସମ୍ବଲପୁର ବନ୍ଦ, ଇଏ କେବଳ 19 ତାରିଖରେ ଶେଷ ହୋଇଯିବନି। ଯେ ପର୍ଯ୍ୟନ୍ତ ସରକାର ଧାନ ଉଠେଇ ନାହାନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ, ଏ ଲଢ଼େଇ ଆପଣମାନଙ୍କର ଜାରି ରହିବ। ଓକେ, ପରବର୍ତ୍ତୀ ରାଉଣ୍ଡରେ ମୁଁ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ରଜନୀ ମହାନ୍ତି, ଯେଉଁ କଥା ଆମେ ଟିକେ ସମୟ ପୂର୍ବରୁ ଆଲୋଚନା କରିଥିଲେ, ଇଏ ତ ଯାହା ବ୍ରେକିଂ ଖବର, ବଡ଼ ଖବର ଆପଣ ଦେଖିଲେ ଯେ ପ୍ରମୁଖ କାରଣ ଯେଉଁ କଥା ଯେ ଏଫ୍ସିଆଇ ଯେହେତୁ ଉଠେଇ ଚାଉଳ ନେଉନି, ଏଠି ମିଲର ମାନେ ଧାନ ଉଠେଇ ପାରୁନାହାନ୍ତି, ଇଏ ହିଁ ପ୍ରମୁଖ କାରଣ।
ମୁଁ ଆପଣ ଯାହା କହିଲେ ସେଟା ସମ୍ପୂର୍ଣ୍ଣ ସତ।
ଆଜ୍ଞା।
ପ୍ରଥମ କଥା ହେଲା, ମିଲର ନେଇକି ଚାଉଳ କାହାକୁ ଦେବେ?
ଏଫ୍ସିଆଇ।
ଏଫ୍ସିଆଇ ପାଖରେ ଯେଉଁ ଚାଉଳ ଅଛି, ସେ ଏଫ୍ସିଆଇ ଏପର୍ଯ୍ୟନ୍ତ ସେ ଜାଗା ଫାଙ୍କା କରିପାରୁନି। ମିଲରଙ୍କ ପାଖରେ ଗତ ବର୍ଷର ଧାନ ଏପର୍ଯ୍ୟନ୍ତ କୁଟା ହେଇନି, ଯେଉଁ ଚାଉଳ ପଡ଼ି ରହିଛି ତା ପାଖରେ ଜାଗା ନାହିଁ। ତାହେଲେ ଇଏ ଯେଉଁ ଦୀର୍ଘ 2014ରୁ 2025 ମସିହା, ଏଇ 11 ବର୍ଷ ଭିତରେ ନୂଆ ଏଫ୍ସିଆଇ ଗୋଡାଉନ୍ ଆଉ ସୃଷ୍ଟି କରାଯାଇ ନାହିଁ।